ଜୟ ଜଗନ୍ନାଥ ବନ୍ଧୁଗଣ, ଆମେ ଏବେ ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଉଛି ମେଷ ରାଶି, ତୃତୀୟରେ ହେଉଛି ବୃଷ ରାଶି, ତୃତୀୟରେ ହେଉଛି ଧନୁ ରାଶି, ଚତୁର୍ଥରେ ହେଉଛି କର୍କଟ ରାଶିର ବ୍ୟକ୍ତିବିଶେଷମାନେ। ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ପାଇଁ ଏଇ 4 ଦିନ, ମାନେ 12ରୁ ନେଇ 15 ଆଉ 20 ଭିତରେ ଆପଣଙ୍କୁ, ଆପଣଙ୍କ ଭାଗ୍ୟକୁ, ଆପଣଙ୍କ ଚିନ୍ତାଧାରାକୁ ବହୁତ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି, ଆଜି ଚାରୋଟି ରାଶିଙ୍କର ଭାଗ୍ୟ ବିଷୟରେ, ତାଙ୍କର ପାରିବାରିକ ସ୍ଥିତି, ତାଙ୍କର ଏଜୁକେସନ୍, ତାଙ୍କର ବିଜନେସ୍ ଲାଇଫ୍, ତାଙ୍କର ଟ୍ରାଭେଲ୍, ତାଙ୍କର ପାଠପଢ଼ା, କୌଣସି ପ୍ଲାନ୍ କରୁଛନ୍ତି, ଏହି ବିଷୟରେ ଆମେ ଆଜି ଆଲୋଚନା କରିବା, ଯାହାକି ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଲାଭଦାୟକ ଆଉ ଚାରିଗୁଣା ପ୍ରତି ଧନ ପ୍ରାପ୍ତିର ଯୋଗ, ଯାହାକି 5 ଲକ୍ଷ 10 ଲକ୍ଷ ଟଙ୍କାର ଜମା ପୁଞ୍ଜି ଯାହାକି ଆପଣମାନେ ରିଟର୍ଣ୍ଣ ପାଇବାର ଯୋଗ, ସବୁକିଛିକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ପୁରା କାହାଣୀ, ପୁରା ଘଟଣାକୁ ଆପଣମାନେ ଭଲ ଭାବରେ ବୁଝିପାରିବେ, ଭଲ ଭାବରେ ଆପଣମାନେ ଆପଣଙ୍କ କାମରେ ଲଗାଇ ପାରିବେ। ଯଦି ଆପଣମାନେ ଭିଡ଼ିଓକୁ ସ୍କିପ୍ କରି ଦେଖୁଛନ୍ତି, କୌଣସି ପ୍ରକାର ଅସୁବିଧା ଯଦି ଆପଣଙ୍କର ଅଛି, ତ ଆପଣମାନେ ପରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ହେଲେ କୌଣସି ପ୍ରକାର ସ୍କିପ୍ କରି ଦେଖିଲେ ଆପଣଙ୍କୁ ମଝିରେ ଯେଉଁ କାର୍ଯ୍ୟବିଧି ସବୁ ମୁଁ ଜଣାଇବାକୁ ଚେଷ୍ଟା କରୁଛି, ଆପଣମାନେ ଜାଣିପାରୁନାହାନ୍ତି ଆଉ ଆପଣମାନେ ମୋତେ ପରେ ଦୋଷ ଦେଉଛନ୍ତି। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓ ବସ୍ତୁକୁ, କାର୍ଯ୍ୟବସ୍ତୁକୁ, ଆପଣଙ୍କର ଭାଗ୍ୟ ରେଖାକୁ, ଆପଣଙ୍କ ଭାଗ୍ୟ ଫଳକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ପ୍ରଥମ ରାଶି, ରାଶିର 1 ନମ୍ବର ରାଶି, ଯାହାକି ପରିଶ୍ରମର ଫଳ ଯାହାକୁ ତୁରନ୍ତ ମିଳେ, ଯାହାକି ତାଙ୍କର ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ଭାଗ୍ୟ କେତେ ମାତ୍ରାରେ ଆପଣଙ୍କୁ ସାଥ ଦେବ, କେତେ ମାତ୍ରାରେ ଆପଣଙ୍କର ଜୀବନଶୈଳୀକୁ ଉନ୍ନତ କରିବାରେ ଯୋଗ ଅଛି, କେତେ ମାତ୍ରାରେ ଆପଣମାନେ ଧନ ଅର୍ଜନ କରିବେ, ସବୁକିଛି ମୁଁ ଏଇ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତାପରେ ଆମେ ଧୀରେ ଧୀରେ ଅନ୍ୟ ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ବି ଆମେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଖବର, ଯାହାକି ତାଙ୍କର ଗ୍ରହ କେଉଁ ଜାଗାରେ ଅବସ୍ଥାନ କରିଛନ୍ତି ମୁଁ ପ୍ରଥମେ କହି ରଖୁଛି। ସୂର୍ଯ୍ୟ ଆଉ ମଙ୍ଗଳ ଗ୍ରହ ଆପଣଙ୍କର 9 ନମ୍ବର ଘରରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆଉ ମଙ୍ଗଳ ଗ୍ରହ ଯେତେବେଳେ ଏକାଠି 9 ନମ୍ବର ଘରେ ଅବସ୍ଥାନ କରନ୍ତି, ଆପଣଙ୍କର ଧନର ପରିମାପ କେମିତି ରହିବ ବୋଲି ଆପଣମାନେ ଚିନ୍ତା କରୁଛନ୍ତି। ଆପଣ ଚିନ୍ତାରେ ପଡ଼ନ୍ତୁ ନାହିଁ। ଆପଣଙ୍କୁ ମୁଁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ବିସ୍ତାର କରି ଜଣେଇବି ଆପଣଙ୍କର ଧନର ପରିମାପ କେମିତି ରହିବ, ଆପଣଙ୍କ ପାରିବାରିକ ସ୍ଥିତି କେମିତି ରହିବ, ଆପଣଙ୍କ ପିଲାମାନଙ୍କର ପାଠପଢ଼ା, ଏଜୁକେସନ୍, ବିଜନେସ୍, ଆପଣଙ୍କର ଜୀବନଶୈଳୀ, ଆପଣଙ୍କ ଲଭ୍ ମ୍ୟାଟର୍, ଆପଣଙ୍କର କୌଣସି ପ୍ରକାର ଟ୍ରାଭେଲର ଯୋଗ ଅଛି କି ନାହିଁ, ଆଉ କ'ଣ ଅସୁବିଧାମାନ ଦେଖାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ବିବରଣୀ ଆପଣଙ୍କୁ ଏଇ ଭିଡ଼ିଓରେ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ପ୍ରଥମେ ଆମେ ଆପଣଙ୍କର ବିଜନେସ୍ ଉପରେ ଆଲୋଚନା କରିବା। ଆଉ ମେଷ ରାଶିର ବ୍ୟକ୍ତିବିଶେଷମାନେ ଡବଲ୍ ଇନକମ୍, ଯାହାକି ଆପଣଙ୍କର 2 ଗୁଣା ଇନକମ୍ ଏଫ୍ଡିରୁ ଆସିବାର ଅଛି। କୌଣସି ପ୍ରକାର ଫିକ୍ସ ଡିପୋଜିଟ୍ କରିଛନ୍ତି ଆପଣ, କୌଣସି ପ୍ରକାର ଧନ ଆପଣ ସଞ୍ଚୟ କରିଛନ୍ତି, ଗୋଲ୍ଡ ସଞ୍ଚୟ କରିଛନ୍ତି, ସୁନା ସଞ୍ଚୟ କରିଛନ୍ତି, କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିଛନ୍ତି ନା, ତାହେଲେ ଆପଣଙ୍କୁ ଡବଲ୍ ଇନକମ୍ ଆସିବାରେ ଯୋଗ, ଯାହାକି ସୂର୍ଯ୍ୟ ମଙ୍ଗଳ ଗ୍ରହ 9 ନମ୍ବର ଘରେ ଅବସ୍ଥାନ କରି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି କରିଛନ୍ତି। ଧନର ପରିମାପ 2 ଗୁଣ ହେବାର ଯୋଗ ଯାହାକି ଦେଖାଯାଉଛି। ଆପଣମାନେ ବିନା ଟେନସନରେ ରୁହନ୍ତୁ, ଆପଣଙ୍କୁ 3ରୁ 4 ଦିନ ଭିତରେ ଧନ 2 ଗୁଣା ବଢ଼ିବାରେ ଯୋଗ ଦେଖାଯାଉଛି। ଯେମିତିକି 5,000 ହେଉ କି 10,000 ହେଉ କି 5 ଲକ୍ଷ ଭଳି ଆପଣଙ୍କର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। କାରଣ ଯେମିତି ଆଉ ଯେତେ ପ୍ରକାରେ ଯେତେ ମାତ୍ରାରେ ଆପଣ ଧନ ଇନଭେଷ୍ଟମେଣ୍ଟ କରିଥିବେ, ସେହି ମାତ୍ରାରେ ଯେଉଁ ହିସାବରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଥିବ, ସେଇ ହିସାବରେ ଆପଣଙ୍କୁ ଡବଲ୍ ଇନକମ୍ ଯାହାକି ଆପଣଙ୍କ ଜୀବନ ଶୈଳୀରେ ଦେଖିବାକୁ ମିଳିବ। ଆପଣମାନେ ବିନା ଚିନ୍ତାରେ ରାତିରେ ଶୋଇଯାଆନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ବୁଧ ଗ୍ରହ ସହିତ ଶୁକ୍ର ଗ୍ରହ 8 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଡବଲ ଇନକମ୍ ବି ମିଳିବାରେ ଯୋଗ ଦେଖାଯାଉଛି, ଯାହାକି ମୁଁ ଆପଣମାନଙ୍କୁ ଏବେ ଜଣେଇଲି ଆଉ କେତେ ମାତ୍ରାରେ ଦେଖାଯିବ ସେଇଟା ବି ଜଣେଇଲି। ଆଉ ଶୁକ୍ର ଗ୍ରହ ଆଉ ବୁଧ ଗ୍ରହଙ୍କର ସୁଦୃଷ୍ଟି ହେତୁ ଆପଣଙ୍କ ପାରିବାରିକ ସ୍ଥିତି ଉପରେ ଆଲୋଚନା ଯଦି କରିବା, ଆପଣଙ୍କ ପାରିବାରିକ ସ୍ଥିତିରେ ସନ୍ତାନ ପ୍ରାପ୍ତି ହେବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉ କି ଭଲ ଭାବରେ ଦେଖାଯାଉଛି। ସେ ପୁତ୍ର ହେଉ ଚାହେ କନ୍ୟା ସନ୍ତାନ ହେଉ, ପ୍ରାପ୍ତି ହେବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। ପିଲାମାନଙ୍କର ନଲେଜ, ପିଲାମାନଙ୍କର ଚିନ୍ତାଧାରା ଭେରି ଗୁଡ଼୍ ରହିବ, କୌଣସି ପ୍ରକାର ଅସୁବିଧା ନାହିଁ। ପାଠପଢ଼ାରେ ପିଲାମାନେ ମନ ଦେବେ, ସବୁ ଜିନିଷକୁ ଆଗେ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କର କୌଣସି ଅସୁବିଧା ନାହିଁ। 3 ଦିନ ଭିତରେ, 4 ଦିନ ଭିତରେ, ପୁରା ଏଇ ହପ୍ତାହ ମାନି ନିଅନ୍ତୁ, ଗୋଟେ ସପ୍ତାହ ଭିତରେ କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ। ଜବ୍ କଥା କହି ରଖିବି, ଜବ୍ରେ 1 ନମ୍ବରରେ ରହିବେ ର୍ୟାଙ୍କରେ। କୌଣସି ପ୍ରକାର ଯଦି ଜବ୍ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ବସ୍ ବି ସପୋର୍ଟ କରିବ, ଆପଣଙ୍କର ଇନକମ୍ ବି ବଢ଼ିବାର ଯୋଗ ଯାହାକି ମାର୍ଚ୍ଚ ମାସ ଠାରୁ ଦେଖାଯାଉଛି। ଆପଣମାନେ ଟେନସନ୍ରେ ରୁହନ୍ତୁ ନାହିଁ। ଯେତେ ପାରୁଛନ୍ତି ଆପଣମାନେ ଡେଡିକେସନ୍ର ସହିତ ଯଦି କୌଣସି କାମ କରୁଛନ୍ତି, ଡେଡିକେସନ୍ର ସହିତ କରନ୍ତୁ, ଆପଣଙ୍କୁ ସୁଫଳ ପ୍ରାପ୍ତି ବହୁତ ଜଲ୍ଦି ଜଲ୍ଦି ମିଳିବାରେ ଯୋଗ ଦେଖାଯାଉଛି। ଆପଣଙ୍କୁ କୌଣସି ବଡ଼ ପଦବୀ ମିଳିବାରେ ଯୋଗ ଦେଖାଯାଉଛି ଆଉ ସାଲାରୀ ବି ବଢ଼ିବ ଆଉ ଜବ୍ ଚେଞ୍ଜ କରିବାରେ, ବଦଳେଇବାରେ ଯୋଗ ବି ଆପଣଙ୍କୁ ଦେଖାଯାଉଛି। ତ ଚାଲନ୍ତୁ, ଏଜୁକେସନ୍ ତ ଆପଣଙ୍କୁ ମୁଁ କହି ରଖିଲି। ଯଦି କୌଣସି ପ୍ରିପାରେସନ୍ କରୁଛନ୍ତି ସରକାରୀ ଚାକିରି କି ପ୍ରାଇଭେଟ୍ ବ୍ୟାଙ୍କିଙ୍ଗ ଲାଇନ୍ ଚାକିରି ପାଇଁ, ଆପଣମାନେ ଏହି ମାସର 18 ତାରିଖ ପାଖରୁ 30 ତାରିଖ ଯାଏ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ପାଇଁ ସୁଫଳ ପ୍ରାପ୍ତି ହେବ, କୌଣସି ପ୍ରକାର ଅସୁବିଧା ନାହିଁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ବର୍ଷି ରହିବ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଏସବୁ ଗଲା ଆପଣଙ୍କର ବିଜନେସ୍, ଆପଣଙ୍କର ପାରିବାରିକ, ଆପଣଙ୍କ ଇନକମ୍। ଆପଣଙ୍କ ଲଭ୍ ଲାଇଫ୍ କଥା କହିବି। ଯେଉଁମାନେ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରେମ ବନ୍ଧନରେ ବନ୍ଧିତ ଅଛନ୍ତି, ଯଦି ଆପଣ ଘରେ ଜଣାଉଛନ୍ତି ତ ଭାବୁଛନ୍ତି ଘର ଲୋକ ରାଗିବେ, ଘର ଲୋକ ଖରାପ ଭାବିବେ, ତ ଏଇ ମାସ ବହୁତ ଯୋଗ ଅଛି। ଆପଣମାନେ ଆପଣଙ୍କ ଘରେ ଜଣାନ୍ତୁ, ଆପଣଙ୍କ ପ୍ରେମ ସମ୍ବନ୍ଧରେ ଜଣାନ୍ତୁ। ଆଉ କେଉଁଠି କେଉଁଠି ଆପଣମାନଙ୍କର ଲଭ୍ ଲାଇଫ୍ରେ ଟିକେ ମାନେ ଫାଟ ସୃଷ୍ଟି ହେବାରେ ଦେଖାଯାଉଛି, କୌଣସି ପ୍ରକାର ଧୋକା ପାଇବାରେ ଯୋଗ ଦେଖାଯାଉଛି, ତ ଆପଣଙ୍କ ହିସାବରେ ଆପଣ ଦେଖି ନିଅନ୍ତୁ, ଆପଣଙ୍କ ପାର୍ଟନର୍ ଆପଣଙ୍କ ଉପରେ କେତେ ଭରସା କରେ, ସେଇ ହିସାବରେ ଆପଣ ଆଗକୁ କାର୍ଯ୍ୟବିଧି ଆପଣମାନେ ଆରମ୍ଭ କରନ୍ତୁ। ତ ଏବେ ଚାଲନ୍ତୁ, ଆମେ ଏବେ ଆଲୋଚନା କରିବା କି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଦେଖିବା ତାଙ୍କର ଭାଗ୍ୟଫଳ, ତାଙ୍କର ଭାଗ୍ୟ ରାଶି କେମିତି ରହୁଛି, 4 ଦିନ ଭିତରେ କ'ଣ ରହୁଛି ଏ ହପ୍ତାକର ଭାଗ୍ୟ ରାଶି, 12ରୁ 15 ତାରିଖ ଭିତରେ ତାଙ୍କ ଭାଗ୍ୟରେ କ'ଣ ଘଟିବ, କ'ଣ ନାହିଁ, ଆମେ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଏହି ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବା। ବୃଷ ରାଶିର ବ୍ୟକ୍ତିବିଶେଷମାନେ, ସପ୍ତମ ଘରେ ଆପଣଙ୍କର ଶୁକ୍ର ଆଉ ବୁଧ ଅବସ୍ଥାନ କରିଛନ୍ତି। ବୈବାହିକ ଜୀବନ, ପ୍ରେମ ବନ୍ଧନରେ ଆପଣ ବାନ୍ଧି ହେବାର ଯୋଗ ଯାହାକି 3ରୁ 4 ଦିନ ଭିତରେ ଆପଣଙ୍କର ଯୋଗ ଦେଖାଯାଉଛି। କୌଣସି ପ୍ରକାର ବିବାହ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଆପଣଙ୍କ ପାଇଁ ସୁସମୟ। କୌଣସି ପ୍ରକାର ପ୍ରେମ ବନ୍ଧନରେ ଆପଣ ବାନ୍ଧି ହେବାର ଯୋଗ ଦେଖାଯାଉଛି ଆଉ ବହୁତ ମାତ୍ରାରେ ପ୍ରେମ ବନ୍ଧନ କଟିବାରେ ଯୋଗ ବି ଯାହାକି ଦେଖାଯାଉଛି 4ରୁ ଏଇ 5 ଦିନ, ଏଇ ମାନେ 12ରୁ 15 ତାରିଖ ଭିତରେ ଆପଣଙ୍କର ଯୋଗ ଦେଖାଯାଉଛି। ଟିକେ ଟେନସନ୍ ରହିବ, ହେଲେ ସବୁକିଛି ଗୁଡ଼୍ ରହିବାର ଯୋଗ ଦେଖାଯାଉଛି। ବ୍ୟାଚଲର୍ମାନଙ୍କ କଥା କହିବି, 2024 ମସିହାରେ ବିବାହର ଯୋଗ ଦେଖାଯାଉଛି। ସେ ବି ମାର୍ଚ୍ଚ ମାସର ଶେଷ ଆଡ଼କୁ ବିବାହର ଯୋଗ ଦେଖାଯାଉଛି, ଯାହାକି ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର ଆଉ ଗୁଡ଼୍ ନ୍ୟୁଜ୍। ଚନ୍ଦ୍ରମା ମାନେ ଚତୁର୍ଥ ଘରେ ଚନ୍ଦ୍ରମା ଆପଣଙ୍କର ଅବସ୍ଥିତ ହେତୁ ପାରିବାରିକ ଖୁସି, ଜୀବନଶୈଳୀ ସମୃଦ୍ଧି, ଜୀବନଶୈଳୀ ଆପଣଙ୍କର ବହୁତ ସୁନ୍ଦର ହେବ। ପାରିବାରିକ ଖୁସିରେ ଆପଣ କୌଣସି ନଦୀ, ସମୁଦ୍ର କି କୌଣସି ପ୍ରକାର ପାହାଡ଼ ପର୍ବତ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣଙ୍କ ପ୍ଲାନ୍ ବି ସକ୍ସେସ୍ ହେବ। ଟ୍ରାଭେଲ୍ ଉପରେ ଆପଣଙ୍କର ଭେରି ଗୁଡ଼୍ ରହିବ।
ଅଳ୍ପ ବହୁତ ଖରାପ ରହିବ, ହେଲେ ମାନେ ଯିବାଟା କ୍ୟାନସଲ୍ ହେଇପାରେ, ତଥାପି ଗୁଡ଼୍ ରହିବ। ଏବେ ଆମେମାନେ କଥା ହେବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବିଜନେସ୍ ଉପରେ। ବିଜନେସ୍ ଆପଣଙ୍କର ଭେରି ଗୁଡ଼୍ ରହିବ। କୌଣସି ପ୍ରକାର ଆପଣମାନେ ରେଜଲ୍ଟ ପାଇବା ପାଇଁ ଅପେକ୍ଷା କରିଛନ୍ତି ବହୁତ ଦିନରୁ, ତ ଆପଣମାନେ ଯେଉଁମାନେ ରେଜଲ୍ଟ ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଭଲ ଭାବରେ ବୁଝିପାରୁଥିବେ। ବିଜନେସ୍ରେ କୌଣସି ପ୍ରକାର ଇନଭେଷ୍ଟରୁ ରେଜଲ୍ଟ ପାଇବା ପାଇଁ ଅପେକ୍ଷା କରିଛନ୍ତି କି କୌଣସି ପ୍ରକାର ବଡ଼ ବଡ଼ ସପିଂ ମଲ୍ ଦୋକାନରେ କୌଣସି ପ୍ରକାର ବିଜନେସ୍ରେ ଆପଣମାନେ ଲାଖେ ଲାଖେ ଟଙ୍କା ଲଗେଇଛନ୍ତି, ଚାହେ ସେ ଟଙ୍କାଟେ ହେଉ, ଚାହେ ଲାଖେ ଟଙ୍କା ହେଉ, ଆପଣମାନେ ତା ଭିତରେ ଲଗେଇଛନ୍ତି, ତ ଆପଣଙ୍କୁ ସେ ସୁଫଳ ପ୍ରାପ୍ତି ହେବାର ଯୋଗ ଯାହାକି ଏହି ମାସ ଭିତରେ ହିଁ ଦେଖିବାକୁ ମିଳିବ। ଆଉ 3ରୁ 4 ଦିନ ଭିତରେ, ଏଇ 12ରୁ 15 ତାରିଖ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କ ପାଇଁ ଶୁଭ ନ୍ୟୁଜ୍ ଆଉ ଶୁଭ ଖବର, ଯାହାକି ଶୁଭ ଫଳ, ଯାହାକି ଆପଣଙ୍କୁ ତୁରନ୍ତ ଆପଣଙ୍କ ଅଫିସରୁ ମିଳିବାରେ ଯୋଗ ଦେଖାଯାଉଛି। ବିଜନେସ୍ ଲାଇନ୍ରେ ଆପଣମାନେ କୌଣସି ପ୍ରକାର ଯଦି ଆପଣ ବିଜନେସ୍ କରୁଛନ୍ତି, ତ ଆପଣଙ୍କୁ ବହୁତ ସୁଫଳ ପ୍ରାପ୍ତିର ଯୋଗ ଦେଖାଯିବ। ଆଉ କୌଣସି ନୂଆ ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ମାର୍ଚ୍ଚ ମାସରୁ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ସେମିତିରେ ଆପଣଙ୍କ ଉପରେ ଶନିଦେବଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଲରେଡ଼ି ଆଗରୁ ହିଁ ବର୍ଷି ହେଇ ରହିଛି, ତ କୌଣସି ପ୍ରକାର ଟେନସନ୍ ଆପଣମାନେ ନିଅନ୍ତୁ ନାହିଁ। ଧନର ଅଭାବ କେବେ ବି ଆପଣଙ୍କ ପାଖରେ ରହିବ ନାହିଁ। ରାହୁ ଆପଣଙ୍କ ଲାଭ ଘରେ ଅଛନ୍ତି। ମନେ ରଖନ୍ତୁ, ରାହୁ ଆପଣଙ୍କ ଲାଭ ଘରେ ଅଛନ୍ତି। ପରିଶ୍ରମ କଲେ ଫଳ ମିଳିବ। ହଁ ଆଜ୍ଞା, ବିନା ପରିଶ୍ରମ କରି ଯଦି ଆପଣମାନେ ଚିନ୍ତା କରିବେ ରାହୁ ତ ମୋର ଲାଭ ଘରେ ଅଛି, ଆମେ ଯାହା ବି କରିବା ଲାଭ ହେବ, ଏଇଟା ଆପଣଙ୍କ ଭୁଲ ଚିନ୍ତାଧାରା। ଆପଣ ପରିଶ୍ରମ କରନ୍ତୁ, ଲାଭ ନିହାତି ମିଳିବ। ଚାହେ ପରିଶ୍ରମ କମ୍ କରନ୍ତୁ, ବହୁତ କରନ୍ତୁ, ଲାଭ ମିଳିବ ହିଁ ମିଳିବ, ହେଲେ ପରିଶ୍ରମ କରିବାକୁ ହିଁ ପଡ଼ିବ। ତ ଆମେ ଏବେ କଥା ହେଇଯିବା ବୃଦ୍ଧ 15ରୁ 45 ବର୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁଟାକି ଯାହାକି ଆପଣଙ୍କ ନକ୍ଷତ୍ରରେ ଜଣାପଡ଼ୁଛି। 15ରୁ 45 ବର୍ଷ ଭିତରେ ବ୍ୟକ୍ତିବିଶେଷମାନେ ଖରାପ ଅଭ୍ୟାସରୁ ଦୂରେଇ ରୁହନ୍ତୁ। ଖରାପ ଅଭ୍ୟାସ କହିଲେ କ'ଣ? କୌଣସି କୁସଙ୍ଗତରେ ପଡ଼ି କୌଣସି ସିଗାରେଟ୍ ହେଉ, ଗୁଟକା ହେଉ, ମଦ୍ୟପାନ ହେଉ, ଏଇସବୁରେ ଲିପ୍ତ ରହିବାର ଯୋଗ ଦେଖାଯାଉଛି, ଯାହାକି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏଇଟା ବହୁତ ଖରାପ ଜିନିଷ। ଆପଣମାନେ ଫ୍ରେଣ୍ଡ ସର୍କଲ୍ ହେଉ, କୌଣସି ପାର୍ଟି ଆଟେଣ୍ଡ ହେଉ, ଧୀରେ ଧୀରେ ଅଭ୍ୟାସରେ ଏଇଟା ପରିଣତ ହେଇଯିବାର ଯୋଗ 2024 ମସିହାରେ ଦେଖାଯାଉଛି। ଯେତେ କୁସଙ୍ଗତ ଛାଡ଼ି ସୁସଙ୍ଗତରେ ପରିଣତ ହେବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣଙ୍କମାନଙ୍କ ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଲାଭଦାୟକ। ତ ଚାଲନ୍ତୁ ଏବେ ଆମେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଆଲୋଚନା କରିବା। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉପରେ ଯଦି ଆଲୋଚନା କରିବା, ତାଙ୍କର ପାରିବାରିକ ସ୍ଥିତି, business, education, love life, travel ଆଉ ହେଲ୍ଥ ପ୍ରୋବ୍ଲେମ୍ ଟିକେ ମାତ୍ରାରେ ଦେଖାଯାଉଛି, ଯାହାକି ସୂର୍ଯ୍ୟ ଆଉ ମଙ୍ଗଳ ଗ୍ରହ ଦଶମ ଘରେ ଅବସ୍ଥାନ ହେତୁ ବହୁତ ଶକ୍ତିଶାଳୀ ରାଶି ହେଉଛି ଧନୁରାଶି, ଯାହାକି କୌଣସି ପ୍ରକାର ପ୍ରୋବ୍ଲେମକୁ ସେମାନେ ସାହସିକତାର ସହିତ ସାମ୍ନା କରି ହଟେଇ ଦିଅନ୍ତି। ସେଥିପାଇଁ ସେମାନଙ୍କର ଧନୁରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାର ଅସୁବିଧାର ସାମ୍ନା ହୁଅନ୍ତି ନାହିଁ। ସେମାନଙ୍କ ଉପରେ ଲକ୍ଷ୍ମୀ ମାଆଙ୍କର କୃପା ବର୍ଷି ରହିବ। ମା ଲକ୍ଷ୍ମୀଙ୍କର ମୂର୍ତ୍ତିକୁ କ୍ଷୀରରେ ଧୋଇ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ସୁଫଳ ପ୍ରାପ୍ତି ମିଳିବ। କୌଣସି ପ୍ରକାର ଧନ ଇନଭେଷ୍ଟ କରୁଛନ୍ତି, କୌଣସି ପ୍ରକାର ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତ ଏ ମାସ ଆପଣଙ୍କ ପାଇଁ ବହୁତ ସୁନ୍ଦର ମାସ। ଶନି ସପ୍ତମ ଘରେ ରହି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଶନି ମହାଦେବଙ୍କର ବର୍ଷ ଇଏ, ଆପଣଙ୍କୁ ଧନର ଅଭାବ କୌଣସି ପ୍ରକାର ଦେଖାଯିବ ନାହିଁ। ସୂର୍ଯ୍ୟ ମଙ୍ଗଳ ଗ୍ରହ ଆପଣଙ୍କ 10 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଟୋଟାଲ୍ ଅଲ୍ ଦେଖିବାକୁ ଗଲେ ବହୁତ ଗୁଡ୍। ଆଉ ଷ୍ଟୁଡ଼େଣ୍ଟମାନଙ୍କ କଥା କହିବି, ସେମାନେ ଏଜୁକେସନରେ ଭଲ ନାଁ କରିବେ ଆଉ ସେମାନେ ଲେକ୍ଚର ଯେଉଁମାନେ ଟିଚର୍ ଅଛନ୍ତି, ସେମାନଙ୍କଠାରୁ ବି ଆଶୀର୍ବାଦ ପ୍ରାପ୍ତ ହେବ। କୌଣସି ପ୍ରକାରେ ସେମାନେ ଗିଫ୍ଟ ପ୍ରଦାନ କରିବାର ଯୋଗ, ଯାହାକି ଛାତ୍ରମାନେ ଶିକ୍ଷକମାନଙ୍କୁ କୌଣସି ପ୍ରକାର ଗିଫ୍ଟ ପ୍ରଦାନ କରିବାରେ ଯୋଗ ଦେଖାଯାଉଛି, ଯାହାକି ଏଇଟା କୌଣସି ଖରାପ ଜିନିଷ ନୁହଁ। ତ ସେଇଟା ଦେଖାଯାଉଛି, ଯାହାକି ଘଟିପାରେ। ତ ଯେଉଁ କୌଣସି ପ୍ରକାର ଯଦି ଆପଣମାନେ ଛାତ୍ରଛାତ୍ରୀମାନେ ପ୍ରିପାରେସନ୍ରେ ଆପଣମାନେ କୌଣସି ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ଯେମିତିକି କୌଣସି ପ୍ରକାର ସରକାରୀ ହେଉ, ବେସରକାରୀ ହେଉ, ତ ଆପଣମାନଙ୍କ ପାଇଁ ଏଇ ମାସର 29 ତାରିଖ ବହୁତ ଶୁଭ ଦିନ। ଆପଣମାନେ ଏଇ ମାସର 29 ତାରିଖରେ ଟ୍ରାଏ କରିପାରନ୍ତୁ। ଆପଣଙ୍କ ଭାଗ୍ୟରେ ଆପଣଙ୍କର ରାଶି ନକ୍ଷତ୍ରରେ ଜଣାପଡ଼ୁଛି, ଯାହାକି ଆପଣଙ୍କର ଟ୍ରାଭେଲର ଯୋଗ ଦେଖାଯାଉଛି। କୌଣସି ପ୍ରକାର ବହୁତ ଓଡ଼ିଶା ବାହାରକୁ ଆପଣଙ୍କର ଯିବାର ପ୍ଲାନ୍ ଅଛି। ଯଦି ଆପଣ ଏଇ ପ୍ଲାନ୍କୁ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ମାସରେ ପ୍ଲାନ୍କୁ ଫାଇନାଲ୍ କରିନିଅନ୍ତୁ। ଘରର ମୁରବୀ ଯିଏ ଥିବେ ତାଙ୍କର ସେମାନଙ୍କରକୁ ପଚାରି ନିଅନ୍ତୁ କି ସେମାନଙ୍କର ଡିସିସନ୍ ହିସାବରେ ଆପଣମାନେ ଯାଆନ୍ତୁ। ଯଦି ସେମାନେ ମନା କରୁଛନ୍ତି ଯିବା ପାଇଁ ଏତେ ଦୂର, ତ ତାହେଲେ ଆପଣ ଟ୍ରାଭେଲ୍ ପାଇଁ ଏତେ ଦୂର ଯାଆନ୍ତୁ ନାହିଁ। ଆପଣ ଟିକେ ପାଣିରୁ ଦୂରେଇ ରୁହନ୍ତୁ। କ'ଣ ପାଇଁ ନା ଆପଣଙ୍କୁ ଏହି ମାସ ଭିତରେ ପାଣିରୁ ଟିକେ ଦୂରେଇ ରହିବାକୁ ପଡ଼ିବ। ଯେମିତି କୌଣସି ପ୍ରକାର ନଦୀ ହେଇଯାଉ, ସମୁଦ୍ର ହେଇଯାଉ, ଆପଣଙ୍କୁ ଏଠୁ ଟିକେ ଦୂରେଇ ରହିବାକୁ ପଡ଼ିବ। କ'ଣ ପାଇଁ ନା ଆପଣଙ୍କ ଭାଗ୍ୟରେ ଜଳର ଦୋଷ ଦେଖାଯାଉଛି, ଯାହାକି ଆପଣମାନଙ୍କ ଭାଗ୍ୟ ଟିକେ ଖରାପ ପଡ଼ିପାରେ। ହେଲେ ବାକି ଅଦରୱାଇଜ୍ ସବୁ ଗୁଡ଼୍ ରହିବ, ବିଜନେସ୍ର ଉନ୍ନତି ହେବ। ଆପଣଙ୍କୁ କୌଣସି ପ୍ରକାର ସୁନା ଜିନିଷ ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି। କଥାରେ ଅଛି, ସୁନା ଜିନିଷ ପ୍ରାପ୍ତି ହେବା ବି ଖରାପ ଆଉ ହଜେଇ ଦେବା ବି ଖରାପ। ତ ଆପଣଙ୍କୁ କୌଣସି ପ୍ରକାର ଯଦି ସୁନା ଜିନିଷ ମିଳୁଛି, ତ ଆପଣମାନେ ଚୁପଚାପ ଯାଇ ସେଠି କୌଣସି ପ୍ରକାର ଧାର୍ମିକ ସ୍ଥାନ ହେଉ, ମନ୍ଦିର ହେଉ, ସେଠି ଆପଣମାନେ ଦାନ କରିଦିଅନ୍ତୁ। ଆପଣଙ୍କ ପାଇଁ ଲାଭଦାୟକ, ଅତ୍ୟନ୍ତ ଲାଭଦାୟକ ହେବାର ଯୋଗ। ଆପଣଙ୍କୁ ସୁନା ମିଳିଲା ମାନେ ଆପଣଙ୍କୁ ଲାଭଦାୟକ ହେବାର ଯୋଗ ଯାହାକି ଦେଖିବାକୁ ମିଳୁଛି। ତ ଆଶା କରୁଛି ଧନୁରାଶିର ବ୍ୟକ୍ତିବିଶେଷମାନେ ଭଲ ଭାବରେ ସବୁକିଛି ବୁଝିପାରିଥିବେ। ତ ଏବେ ଆମେ ଆଲୋଚନା କରିବା କର୍କଟ ରାଶିର ବ୍ୟକ୍ତିବିଶେଷମାନେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଏବେ ଆମେ ଆଲୋଚନା କରିବା। ଧ୍ୟାନପୂର୍ବକ ସହିତ ଭିଡ଼ିଓ ଦେଖନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ 10 ବଡ଼ ଘଟଣା ଯାହାକି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ତ କ'ଣ ସେ ଘଟଣାମାନ, ଚାଲନ୍ତୁ ଆମେ ଜାଣି ରଖିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ଚନ୍ଦ୍ରମା ଓ କେତୁ ଆପଣଙ୍କ 3 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଶନି ମହାଦେବ 8 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଗୁରୁ ହଂସଯୋଗ 10 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଆପଣମାନଙ୍କୁ ଗୁରୁ ଆପଣଙ୍କର ଅଧିପତି ହେଇଯାଉଛନ୍ତି। ତ ଆପଣମାନେ ଟେନସନ୍ ନେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ମନି ପାୱାରରେ ଆପଣମାନେ ପଇସାର ପାୱାରରେ କୌଣସି ପ୍ରକାର ପ୍ରୋବ୍ଲେମକୁ ଆପଣମାନେ ଏଇ ମାସ ଭିତରେ ହଟେଇବାରେ ସାହସ ଆପଣମାନେ ବହୁତ ମାତ୍ରାରେ ରଖୁଛନ୍ତି। ଆଉ ମନି ପାୱାର ମାନେ ଯେଉଁମାନଙ୍କ ପାଖରେ ଧନ ଅଲରେଡ଼ି ଅଛି, ମନେ ରଖନ୍ତୁ, ଯେଉଁମାନଙ୍କର ଧନ ଅଛି ସେମାନେ ଏଥରକ କୌଣସି ପ୍ରକାର କେସ୍ ବାସରେ ଧନକୁ ଇନଭେଷ୍ଟ କରିପାରନ୍ତି, କୌଣସି ପ୍ରକାର ଧନକୁ ବ୍ୟୟ କରିପାରନ୍ତି କି କୌଣସି ପ୍ରକାର ଧନକୁ ସେଇଥିରୁ ହିଁ ଧନ ଯିବାରେ ଯୋଗ ଯାହାକି ଦେଖାଯାଉଛି। ମେଣ୍ଟାଲି ଟିକେ ଟେନସନ୍ ରହିବେ ଆଉ କୌଣସି ପ୍ରକାର ବିଜନେସ୍ ଡିଲ୍ ଆପଣଙ୍କ ହାତରୁ ଯାଇପାରେ। ହେଲେ କୌଣସି ପ୍ରକାର ବିଜନେସ୍ ଡିଲ୍ ହାତରୁ ଯିବା ପରେ ତା'ର 3 ଗୁଣା ଆପଣଙ୍କୁ ମିଳି ବି ପାରେ 2 ମାସ ଭିତରେ। ଏଇଟା ଆପଣ ଚିନ୍ତାରେ ଆପଣ ରୁହନ୍ତୁ। ଯଦି ଆପଣଙ୍କ ହାତରୁ ବିଜନେସ୍ ଡିଲ୍ ଚାଲିଯାଉଛି, ତ ଆପଣମାନେ ଭାବି ନିଅନ୍ତୁ କି ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆଗକୁ ଆସିବାର ଯୋଗ ଦେଖାଯାଉଛି। 10 ବଡ଼ ଘଟଣା ଏମିତି ହିଁ ନଥାଏ। ତ ଆପଣଙ୍କ ପାରିବାରିକ ସ୍ଥିତି କଥା କହିବି। ପାରିବାରିକ ସ୍ଥିତିରେ ଆପଣଙ୍କ ପିଲାମାନେ ଯଦି ଆପଣଙ୍କ କଥାକୁ ଶୁଣୁନାହାନ୍ତି, ତ ଆପଣମାନେ ଜାଣି ରଖନ୍ତୁ ଆପଣଙ୍କ ପାରିବାରିକ ସ୍ଥିତି ବହୁତ ମାତ୍ରାରେ ବିଗିଡ଼ି ଯାଇଛି। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଆଉ ନିଜେ କରନ୍ତୁ, ଆଉ ପିଲାମାନଙ୍କୁ ଆଉ ଘରର ନିଜ ଧର୍ମପତ୍ନୀଙ୍କୁ ବି ସାଥିରେ ନେଇ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମା ଲକ୍ଷ୍ମୀ ଏବେ ଆପଣଙ୍କ ଘରୁ ଯଦି ଚାଲିଯିବାର ଯୋଗ ଦେଖାଯାଉଛି, ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କର ବଞ୍ଚେଇଥିବା ଧନ, ଆପଣଙ୍କ ବଡ଼ ବଡ଼ ଗାଡ଼ି ଫାଇନାନ୍ସରେ ଯେଉଁମାନେ କିଣିଛନ୍ତି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବାର ଯୋଗ ଯାହାକି ଦେଖାଯାଉଛି। ତଥାପି ଆପଣଙ୍କୁ ଯେଉଁ ଇନକମ୍ଟା ହେବାର ଅଛି, ଯେଉଁଠି ଧନ ଯିବ ଆପଣଙ୍କ ପାଖରୁ, ତା'ର 2 ମାସ ଭିତରେ ଯେଉଁ ଧନ ଆସିବ ତା'ର ପରିମାପ 4 ଗୁଣ ହେବାର ଯୋଗ ଅଛି। ଆପଣମାନେ ଇଏ ଟେନସନ୍ରେ ରୁହନ୍ତୁ ନାହିଁ କି ଧନ ଆମ ହାତରୁ ଚାଲିଯିବ। ଯେଉଁ ଧନଟା ଗଲା ସେଇଟା 4 ମାସ ଭିତରେ ଆପଣଙ୍କ ପାଖକୁ କେଉଁ ରାସ୍ତାରୁ ଆସିବାର ଯୋଗ ଦେଖାଯାଉଛି। ଏଇଟା ଆପଣଙ୍କ ପାଇଁ ବହୁତ ଗୁଡ଼୍ ଜିନିଷ। ଷ୍ଟୁଡ଼େଣ୍ଟମାନେ ନାଁ କରିବେ ପାଠପଢ଼ାରେ, କେଉଁଠି ବଡ଼ ବଡ଼ ଆନୁଆଲ୍ ଫଙ୍କସନ୍ରେ ଯିବାର ଯୋଗ ଅଛି। ଆଉ କୌଣସି ମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବେ ବୋଲି ଯୋଗ ଯାହାକି ଦେଖାଯାଉଛି। ଆଉ ମୋ ହିସାବରେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଥିବା ଷ୍ଟୁଡ଼େଣ୍ଟମାନେ ଆପଣମାନେ ପାଠପଢ଼ାରେ ସେତିକି ଆକ୍ଟିଭ୍ ରୁହନ୍ତୁ। ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହି କିଛି ଶିଖୁନାହାନ୍ତି, ତାହେଲେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ନେକ୍ସଟ ଇୟର୍ ଯାଏ ଆପଣଙ୍କୁ ଲାଭଦାୟକ ଯୋଗ ଦେଖାଯାଉଛି। ବିଜନେସ୍ରେ ଡେଭଲପମେଣ୍ଟ ହେବ। ଆପଣ କୌଣସି ପ୍ରକାର ସୁନା ବିସ୍କିଟ୍ ଯଦି ରଖିଛନ୍ତି, କୌଣସି ସୁନା ଚେନ୍, ସୁନା ମୁଦି କୌଣସି ପ୍ରକାର ରଖିଛନ୍ତି, କୌଣସି ପ୍ରକାର ସୁନା ଜିନିଷ ଆପଣ ଦାନ କରିପାରନ୍ତି। ମନ୍ଦିରରେ କୌଣସି ପ୍ରକାର ସୁନା ଜିନିଷ ଆପଣ ଦାନ କରିପାରନ୍ତି। ମାଆଙ୍କ ନାମରେ କୌଣସି ନଦୀରେ ଆପଣମାନେ ଦେଇପାରନ୍ତି। ଆପଣଙ୍କୁ ନଦୀରେ ବିସର୍ଜିତ କରିଦିଅନ୍ତୁ। ଆପଣଙ୍କର ପୁରା ବର୍ଷ ଆପଣଙ୍କ ମଙ୍ଗଳରେ ଯିବାର ଯୋଗ ଯାହାକି ଦେଖାଯାଉଛି।
ତ ଆଶା କରୁଛି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ମୋ କଥାକୁ ଭଲ ଭାବରେ ବୁଝିପାରିଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଆଜ୍ଞା ମୋତେ ସପୋର୍ଟ କରନ୍ତୁ ଆଉ କ୍ରିଏଟିଭ୍ ଦୀପ୍ତିକୁ ସପୋର୍ଟ କରି ଆଉ ତାକୁ ସପୋର୍ଟ କରନ୍ତୁ। ଆପଣଙ୍କର କମେଣ୍ଟ, ଆପଣଙ୍କର ଲାଇକ୍ ମୋତେ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହନ ଦେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।